ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଅରୁଆ ଧାନ ଯେଉଁ ଫେସା ହେଉଛି, ଜାଣିପାରୁଥିବେ ଅରୁଆ ଧାନ ଫେସିବାର ଯେଉଁ ବହୁତ ଲୋକ କମେଣ୍ଟ କରୁଛନ୍ତି, ଅରୁଆ ଧାନ ଭାଙ୍ଗୁଛି କି ଭାଙ୍ଗୁନି। ଠିକ୍ ଅଛି ସାଙ୍ଗମାନେ, କହିବି କି ଅରୁଆ ଧାନ ଗୋଟେ ବି ଭାଙ୍ଗିବନି, ଯଦି ଆପଣ ଧାନ ସଠିକ୍ ଭାବରେ ଶୁଖିଥିବ, ଠିକ୍ ଅଛି, ଏବଂ ଆପଣଙ୍କର କଳ ବି ଭଲ ଥିବ, ତ ଗୋଟେ ବି ଭାଙ୍ଗିବନି। ଠିକ୍ ଅଛି। ଯେମିତିକି ମୋର ଏଇନା ବର୍ତ୍ତମାନ ଧାନ ପଡ଼ୁଛି ଅରୁଆ ଧାନ, ସେଇଟା ଅରୁଆ ଧାନ ମାନେ ଶୁଖିନି ଠିକ୍ସେ, ନୂଆ ଧାନ ଶୁଖିନି, ସେଥିପାଇଁ ଅରୁଆ ଧାନ ଭାଙ୍ଗୁଛି। ଦେଖିପାରୁଥିବେ, ଭାଙ୍ଗୁଛି ମଧ୍ୟ। ଠିକ୍ ଅଛି। ନହେଲେ ନାହିଁ, ବହୁତ ହିଁ ମସ୍ତ ଚାଉଳ ହେବ ମିନି ରାଇସ୍ ମିଲ୍ରେ। ଠିକ୍ ଅଛି। ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ସପୋର୍ଟ କରିବେ ନିଶ୍ଚିତ। ଠିକ୍ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ପୁରା କମ୍ପ୍ଲିଟ୍ ଦେଖିବା ଭିଡ଼ିଓକୁ। ଅରୁଆ ଧାନ ପାଇଁ ବେଷ୍ଟ କଳ ହେଉଛି 6N40 ମଡ଼େଲର, ଠିକ୍ ଅଛି, ଏବଂ 6N100 model ଏବଂ 200 ମଡ଼େଲ, 300 ମଡ଼େଲ ଅରୁଆ ଧାନ ପାଇଁ ସେଗୁଡ଼ା ମାନେ ଭଲ ହେବନି, କିନ୍ତୁ 40 ମଡ଼େଲଟା ଅରୁଆ ଚାଉଳ ପାଇଁ ବହୁତ ହିଁ ମସ୍ତ ହେବ। ଠିକ୍ ଅଛି। ଆପଣ ସପୋର୍ଟ।